ରାସନ ଦୋକାନରୁ କିପରି ଏତେ ପରିମାଣରେ ବିପୁଳ ମଦ ରହୁଛି? ଜଣେ ଗିରଫ। ରାସନ ଦୋକାନରୁ କିପରି ଏତେ ପରିମାଣରେ ବିପୁଳ ମଦ ରହୁଛି? ତାଳଚେର ଥାନା ଅନ୍ତର୍ଗତ ବହ୍ଲର ବାଇପାସ୍ ଛକରୁ ସନ୍ଥପଡ଼ା ଛକ ନିକଟରେ ରହିଥିବା ବିଭିନ୍ନ ରାସନ ଦୋକାନରେ ବିଦେଶୀ ମଦ ବିକ୍ରି ହେଉଥିବା ନେଇ ପୁଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ଗତକାଲି ପୁଲିସ ଚଢ଼ଉ କରି ବିପୁଳ ପରିମାଣରେ ମଦ ଜବତ କରିଛି। ଏଥିସହିତ ଜଣଙ୍କୁ ଗିରଫ କରିବା ସୂଚନା ମିଳିଛି। ସୂଚନା ମୁତାବକ, ବହ୍ଲର ଗ୍ରାମର ଅଶୋକ କୁମାର ବଳ, ବୟସ 41 ହେବ, ବହ୍ଲର ବାଇପାସ୍ ଛକ ନିକଟରେ ଏକ ଦୋକାନ କରିଛନ୍ତି। ସେହି ଦୋକାନରେ ବେଆଇନ ଭାବେ ବିଦେଶୀ ମଦ କାରବାର କରି ଆସୁଥିଲେ। ଏନେଇ ବହ୍ଲର ଗ୍ରାମବାସୀ ଅନୁଗୁଳ ଜିଲ୍ଲା ପୁଲିସକୁ ଅବଗତ କରାଇଥିଲେ। ଗତକାଲି ବିଳମ୍ବିତ ରାତିରେ ଜିଲ୍ଲା ପୁଲିସର ଏକ ଟିମ୍ ଅଶୋକଙ୍କ ଦୋକାନ ଉପରେ ଚଢ଼ଉ କରି ବିଭିନ୍ନ ବ୍ରାଣ୍ଡର ଶତାଧିକ ମଦ ଜବତ କରିଥିବା ସୂଚନା ମିଳିଛି। ଜବତ ମଦର ପରିମାଣ ପ୍ରାୟ 230 ଲିଟର ହେବ। ଏହି ସମସ୍ତ ମଦ ଜବତ କରିବା ସହିତ ଅଶୋକଙ୍କୁ ତାଳଚେର ପୁଲିସ ଥାନାକୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି। ପୁଲିସ ପକ୍ଷରୁ ଅଶୋକଙ୍କୁ କୋର୍ଟ ଚାଲାଣ କରିଥିବା ପୁଲିସ ପକ୍ଷରୁ ସୂଚନା ମିଳିଛି। ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ONI news.